ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ବାହାରି ପଡ଼ିଛୁ ସପିଂ କରିବା ପାଇଁ। ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ ଆଜି ସପିଂ କରିବା ପାଇଁ ଯିବି, ମୋତେ କିଛି ଜିନିଷପତ୍ର ଦରକାର ଅଛି, କିଛି ଛୁଆଙ୍କର କପଡ଼ା ବି ଆଣିବାର ଅଛି। ତ ମୋ ହଜବେଣ୍ଡକୁ ମୁଁ ଗୋଟେ ଥର କହିଲି ଆଉ ସେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଯିବା ପାଇଁ ରେଡ଼ି ହେଇଗଲେ ସପିଂ କରିବା ପାଇଁ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ଆମେ କରିଥିଲୁ ପେଟ ପୂଜା, କାରଣ ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ କିଛି ଜଳଖିଆ କରିନଥିଲେ। ତରତର ହେଇକି ଘରୁ ବାହାରି ଆସିଥିଲୁ। ତ ସେଥିପାଇଁ ଆମେ ଭାବିଲୁ ଫାଷ୍ଟ ଆମେ ପେଟ ପୂଜା କରିଦେବୁ, ଦେନ୍ ଆମେ କିଛି ଯିବୁ ସପିଂ କରିବା ପାଇଁ। ନହେଲେ ମୁଣ୍ଡ କିଛି କାମ କରିପାରିବନି ଆଉ ଆମେ କିଛି କିଣି ବି ପାରିବୁନି। ତ ହଜବେଣ୍ଡ ଖାଇଲେ ମଞ୍ଚୁରିଆନ୍, ତାଙ୍କର ଫେଭରେଟ୍, ଆଉ ମୁଁ ପାଣିପୁରୀ ଖାଇଲି, ବଟ୍ ମୁଁ ଦେଖାଇ ପାରିଲିନି ଆପଣମାନଙ୍କୁ ମୁଁ ପାଣିପୁରୀ ଖାଇଲି। ତାପରେ ଆମେ ବାହାରିଲୁ। ଫାଷ୍ଟ ଆମେ ଆସିକି ପହଞ୍ଚିଥିଲୁ ଝିଅ ପାଇଁ ଡାଇପର କିଣିବା ପାଇଁ ଆସିକି ସପ୍ରେ। କିନ୍ତୁ ଆମେ ଆସିଥିଲୁ କରେକ୍ଟ 6:30 7ଟା ଟାଇମ୍ ଭିତରେ, ଯେଉଁ ଟାଇମ୍ରେ ଏମାନଙ୍କର ରୋଜା ଖୋଲିବା ଟାଇମ୍ ଥିଲା, ମାନେ ମୁସଲିମମାନଙ୍କର ଯେଉଁ ରମଜାନ ଚାଲିଛି। ତ ଆମେ ମାନେ ରଙ୍ଗ ଟାଇମ୍ରେ ପଳେଇ ଆସିଥିଲୁ, ସେଥିପାଇଁ ଆମମାନଙ୍କୁ ପୁରା ୱେଟ୍ କରିବାକୁ ପଡ଼ିଲା, କାରଣ ଏଠି ସବୁ ମୁସଲିମ ଏରିଆ ଥିଲା ଆଉ ଟୋଟାଲ୍ ସବୁ ସପ୍ ବନ୍ଦ ଥିଲା। ଆଉ ଆମ ସାଙ୍ଗରେ ବି ଦୁଇ ଜଣ ଆହୁରି ଲୋକ ଥିଲେ, ସିଏ ବି ସେଇଠି ୱେଟ୍ କରିଥିଲେ। ତ ମୋ ହଜବେଣ୍ଡ କହିଲେ, ଯେତେ ସମୟ ଆମେ ଏଇଠି ୱେଟ୍ କରିବା, ତା ଅପେକ୍ଷା ଆମେ ଚାଲ ଆଉ କିଛି କିଣିଥିବା ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତାଙ୍କର ରୋଜା ନ ଖୋଲିଛି। ତ ତାପରେ ଆମେ ଆସିକି ଆମେ ପୁଅ ଝିଅ ପାଇଁ ଡାଇପର ନେଇଯିବା, ଚାଲନ୍ତୁ ଆମେ ଆଉ କିଛି ଆଣିବା ପାଇଁ ଯିବା। ତ ଝିଅ ଏଇଠି ବାନ୍ତି କରିଦେଇଥିଲା, ତା ପୁରା ଟି ସାର୍ଟ ପୁରା ପିଲା ପିଲା ହେଇଯାଇଥିଲା। ତ ଆମେ ସିଧା ଆସିଲୁ ଝିଅ ପାଇଁ ଗୋଟେ ଟି ସାର୍ଟ କିଣିବା ପାଇଁ, କାରଣ ତା ଡ୍ରେସ୍ ପୁରା ହ୍ୱାଇଟ୍ ଥିଲା ନା, ପୁରା ଖରାପ ହେଇଯାଇଥିଲା। ତ ଆମେ ଆସିଥିଲୁ ଏଇଠି ଗୋଟେ ସପ୍କୁ, ଯେଉଁଠି ମାନେ ଛୋଟ ବଡ଼ ସମସ୍ତଙ୍କ ଡ୍ରେସ୍ ମିଳୁଥିଲା। ତ ମୁଁ ଏଇଠି ଝିଅ ପାଇଁ ଟି ସାର୍ଟ ଦେଖୁଥିଲି ନେବା ପାଇଁ। ତା ପୁଅ କହିଲା, "ମାମା, ମୋ ପାଇଁ ବି।" ମୁଁ କହିଲି, "ହଁ, ପୁଅ ପାଇଁ ବି ଟି ସାର୍ଟ ନେଇଯିବି, ଗୋଟେ ଟ୍ରାକ୍ ପ୍ୟାଣ୍ଟ ଯଦି ମିଳିବ, ଟ୍ରାକ୍ ପ୍ୟାଣ୍ଟ ଦୁଇ ତିନିଟା ନେବି।" ତ ଏଇଠି ସବୁ ଦେଖୁଥିଲି। ଏଇଠି ପୁଅ ଝିଅ ସମସ୍ତଙ୍କ ମାନେ ମୋତେ ମିଳିଯାଇଥାନ୍ତା ଗୋଟେ ଷ୍ଟୋରରେ। ମୁଁ ଯେତେବେଳେ ଆସେ, ଏଇଠୁ ବି ପୁଅ ଝିଅଙ୍କ ପାଇଁ ନିଏ। ଏଇଠି ଭଲ ଭଲ କ୍ୱାଲିଟି ଆଉ ଭଲ ଡ୍ରେସ୍ ବି ମୋତେ ମିଳିଯାଏ। ଆଉ ପୁଅ ପାଇଁ ମୁଁ ନେଇଥିଲି, ମାନେ ଯେତେ ମୁଁ ଆସେ ପୁଅ ପାଇଁ ମୁଁ ଏଇଠୁ ନିଏ ଆଉ ଭଲ କ୍ୱାଲିଟିର ବି ମିଳିଯାଏ। ତ ମୁଁ ଏଇଠି ମୋ ହଜବେଣ୍ଡ ଦେଖୁଥିଲେ, ଝିଅ ପାଇଁ ଡ୍ରେସ୍ ମାନେ ଚଏସ୍ କରୁଥିଲେ, ମୁଁ ଏପଟରେ ପୁଅ ପାଇଁ ଚଏସ୍ କରୁଥିଲି। ତ ହଜବେଣ୍ଡ ପଚାରୁଥିଲେ, ଝିଅ ପାଇଁ କେତେ ଖଣ୍ଡ ଡ୍ରେସ୍ ନେବୁ? ତ ମୁଁ କହିଲି, ଏବେ ଫିଲହାଲ ତ ଗୋଟେ ଡ୍ରେସ୍ ନିଅ, ତାକୁ ତା ଡ୍ରେସ୍ ଖରାପ ହେଇ ତାକୁ ପିନ୍ଧେଇବା। ଏବେ ପୁରା ପିଲା ପିଲା ହେଇଯାଇଥିଲା, ମ୍ୟାଙ୍ଗୋ ଜୁସ୍ ପିଇକି ପୁରା ବାନ୍ତି କରି ପକାଇଥିଲା। ତ ହଜବେଣ୍ଡ ଦେଖୁଥିଲେ ଏଇ ଟି ସାର୍ଟଟା କି ତାକୁ ହେବ କି ନାହିଁ, ତା ଛୋଟ ସାଇଜ୍ରେ ହେବ କି ବଡ଼ ସାଇଜ୍ ହେବ। ତ ମୁଁ କହିଲି, ଗୋଟେ ଥର ପିନ୍ଧେଇକି ଦେଖ ବୋଲି। ମୁଁ କହିଲି, ନା ନା, ଏବେ ତୁମେ ପଛପଟରୁ ତାକୁ ମାପିଦିଅ ଯଦି ହେବ କି ନାହିଁ। ତ ଦେଖୁଥିଲେ, ଟିକେ ବଡ଼ ସାଇଜ୍ ହେଉଥିଲା। ମୁଁ କହିଲି, ଦେଖ, ଏଇ ଷ୍ଟାଇଲ୍ର ଛୋଟ ଡିଜାଇନ୍ ମିଳୁଛି କି ନାହିଁ, କାରଣ ମୋତେ ଏଇ ଟି ସାର୍ଟଟା ବହୁତ ଭଲ ଲାଗୁଥିଲା। ମାନେ ଏଇଭଳିଆ ଡିଜାଇନ୍ର ଛୋଟ ସାଇଜ୍ର ଯଦି ମିଳିବ, ତାହେଲେ ଝିଅ ପାଇଁ ନେଇଯିବା। ତ ମୋ ହଜବେଣ୍ଡ ଆହୁରି ଦେଖୁଥିଲେ କି ଦୁଇ ତିନି ଏଇଭଳିଆ ଯଦି ମିଳିବ, ଦୁଇ ତିନିଟା ଆହୁରି ନେଇଯିବା। ତ ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ମିଶିକି ଚଏସ୍ କଲୁ। ମୋତେ ଆର୍ଟିଫିସିଆଲ୍ ଫ୍ଲାୱାର ଦରକାର ଥିଲା ଘର ପାଇଁ, ଫ୍ରିଜ୍ ଉପରେ ଆଉ କାନ୍ଥରେ ଲଗେଇବା ପାଇଁ। ତ ମୋ ପାଖରେ ଛୋଟ ଛୋଟ ଫ୍ଲାୱାର୍ସ ଅଲରେଡ଼ି ଥିଲେ। ତ ମୁଁ ଏଇଠି ବଡ଼ ସାଇଜ୍ର ଫ୍ଲାୱାର୍ସ ଦେଖୁଥିଲି। ତ ମୋ ହଜବେଣ୍ଡ କହିଲେ, ଏମିତି ସିମ୍ପଲ୍ରେ ନେଇଯା। ଯେଉଁ ମୋ ହଜବେଣ୍ଡ ଦେଖୁଥିଲେ, କହିଲେ ସିମ୍ପଲ୍ରେ ନେଇଯା। ମୁଁ କହିଲି, ନା ନା, ଟିକେ ଫ୍ଲାୱାର୍ସ ଟାଇପ୍ ଥିବ ତ ଭଲ ବି ଲାଗିବ। ତ ମୁଁ ଦୁଇଟା ଫ୍ଲାୱାର୍ସ ଚଏସ୍ କଲି, ଦୁଇଟା ବଡ଼ ବଡ଼ ସାଇଜ୍ର। ତ ଭାଇନା ପ୍ୟାକ୍ କରିକି ମୋ ହଜବେଣ୍ଡଙ୍କ ହାତରେ ଦେଇଦେଲେ ଆଉ ମୋ ହଜବେଣ୍ଡ ପଇସା କାଢ଼ିକି ବି ତାଙ୍କୁ ଦେଇଦେଲେ। ଆଉ ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି କି ମୁଁ କେମିତିଆ ଫ୍ଲାୱାର୍ସ ନେଇଛି, ୟେଲୋ ଆଣ୍ଡ ପିଙ୍କ ହ୍ୱାଇଟ୍ର। ଆପଣମାନେ ଦେଖିଲେ ଜାଣିପାରୁଥିବେ, ମାନେ ପଲିଥିନ୍ ଭିତରେ ଭଲସେ ଦେଖାହେଉନଥିବ, ମୁଁ ଘରକୁ ଗଲେ ଦେଖେଇବି। ଛୋଟ ଝିଅଟେ ବେଲୁନ୍ ବିକ୍ରି କରୁଥିଲା। କହିଲା, "ଦିଦି, ଝିଅ ପାଇଁ ଗୋଟେ ବେଲୁନ୍ କିଣ।" ତ ପୁଅ ପାଇଁ ଗୋଟେ, ଝିଅ ପାଇଁ ଗୋଟେ, ଦୁଇଟା ବେଲୁନ୍ ମୁଁ ଝିଅ ପାଇଁ ଆଉ ପୁଅ ପାଇଁ କିଣିଲି। ଆଉ ଏ ଦୁଇ ଭାଇ ଭଉଣୀ ରାସ୍ତା ମଝିରେ ହିଁ ଷ୍ଟାର୍ଟ ହେଇଯାଇଥିଲେ ଖେଳିବା ପାଇଁ। ୟାଙ୍କ ମସ୍ତି ତ ଜମା କେବେ ସରୁନି। ଆଉ ଝିଅର ହେଉଛି ଫେଭରେଟ୍ ହେଉଛି ବେଲୁନ୍। ସେ ବେଲୁନ୍ ଦେଖିଦେଲେ ତା ଖୁସି ନ ସରେ। ମୁଁ ତାକୁ ତା ଟି ସାର୍ଟ ବି ସେଇ ଜାଗାରେ ମୁଁ ଚେଞ୍ଜ କରିଦେଇଥିଲି, ତା ପୁରା ଟି ସାର୍ଟ ପୁରା ଖରାପ ହେଇଯାଇଥିଲା। ଆଉ ଇଏ ଭାଇ ଭଉଣୀ ମସ୍ତି କରୁଥିଲେ। ମୋ ହଜବେଣ୍ଡ କହିଲେ, ମସ୍ତି କରନି, ମେନ୍ ରୋଡ଼। ତାକୁ ନେଇକି ଗାଡ଼ିରେ ବସାଇଦେଲେ, ନହେଲେ ଏ ଭାଇ ଭଉଣୀଙ୍କର ମସ୍ତି ସରିବନି। ଆଉ ମୁଁ ମୋ ପୁଅ ଝିଅଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗେ, କାରଣ ଭାଇ ଭଉଣୀ ମାରପିଟ ବି ଲାଗନ୍ତି, ପ୍ୟାର ବି କରନ୍ତି, ମସ୍ତି ବି କରନ୍ତି। ତ ମୋର ଛୋଟ ଭାଇ, ମୋର ତ କେହି ଭାଇ ଭଉଣୀ ନାହାନ୍ତି। ତ ମୋ ପୁଅ ଝିଅଙ୍କୁ ଦେଖିଲେ ମୋତେ ଭାରି ଖୁସି ଲାଗେ, ମୋ ପିଲାଦିନ କଥା ମନେ ପଡ଼େ। ବଟ୍ ତ ମୋର ତ କେହି ଭାଇ ଭଉଣୀ ନାହାନ୍ତି, ବଟ୍ ମୁଁ ମୋ ଭାଇକୁ ବହୁତ ମିସ୍ କରେ। ଆଉ ମୋ ପୁଅ ଝିଅଙ୍କ ଭିତରେ ହିଁ ମୁଁ ମୋ ଭାଇ ଭଉଣୀକୁ ଦେଖି, ମାନେ ମୁଁ ମୋ ଭାଇକୁ ଦେଖିପାରେ। ଆଉ ଏ ଭାଇ ଭଉଣୀଙ୍କୁ ଖୁସି ଦେଖିକି ମୋତେ ଭାରି ଖୁସି। ମୋ ହଜବେଣ୍ଡ ଏଇଠି ନେଉଥିଲେ ଚିକେନ୍ ପକୋଡ଼ା। କହିଲେ, ଭାତ ଡାଲି ଖାଲି ରୋଷେଇ କରିଦେବା, ମୁଁ ଚିକେନ୍ ପକୋଡ଼ା ନେଇଯାଉଛି, ସେଇଟାକୁ ଆମେ ଭାତ ଡାଲି ସାଙ୍ଗରେ ଖାଇଦେବା ବୋଲି। ଘରକୁ ଆସିକି ଭାତ ଡାଲି ତ ମୁଁ ରୋଷେଇ କରିଦେଇଥିଲି, ବଟ୍ ପୁଅ ଝିଅ ବହୁତ ଭୋକରେ ଥିଲେ। ମୋ ପୁଅ ଝିଅଙ୍କୁ ମୁଁ ଖୁଆଇ ଦେଉଥିଲି। ଆଉ ମୋ ହଜବେଣ୍ଡ ଏଇଠି ଚିକେନ୍, ମାନେ ସେଇ ଯେଉଁ ଚିକେନ୍ ପକୋଡ଼ା ଆମେ ଆଣିଥିଲୁ, ସେ ସେଇଟାକୁ ମାନେ ଚିଲି ବନେଇଦେଲେ। ଚିଲିର ସବୁ ସାମାନ ମାନେ ମିଶେଇକି ତାକୁ ଚିଲି ବନେଇଦେଲେ। କହିଲେ, ଖାଲି ଖାଲି ପକୋଡ଼ା ଖାଇଲେ ଭଲ ଲାଗିବନି, ଆଉ ଯେତିକି ଟାଇମ୍ରେ ମୁଁ ପକୋଡ଼ା ମାନେ ଚିଲି ବନେଇବି, ସେତିକି ଟାଇମ୍ରେ ତୁମେ ପୁଅ ଝିଅଙ୍କୁ ଖୁଆଇଦେବ, ଟାଇମ୍ ବି ବଞ୍ଚିଯିବ। ନହେଲେ ସେ ଛୁଆ ଦୁଇଟା ଖାଇବେନି, ଶୋଇପଡ଼ିବେ। ଆଉ ତୁମେ ପୁଅ ଝିଅଙ୍କୁ ଖୁଆଇ ସାରିଲା ପରେ ଆସିକି ବନେଇବ, ସେତିକି ତୁମ ବହୁତ ଟାଇମ୍ ହେଇଯିବ, ପୁଅ ଝିଅ ଶୋଇପଡ଼ିବେ। ତୁମେ ସେତିକି ଟାଇମ୍ ମାନେ ଟାଇମ୍ ମ୍ୟାଚ୍ ହେଇଯିବ। ସେତିକି ଟାଇମ୍ ଭିତରେ ତୁମେ ପୁଅ ଝିଅଙ୍କୁ ଯେତେ ଟାଇମ୍ ତୁମେ ଖୁଆଇବ, ସେତିକି ଟାଇମ୍ ଭିତରେ ମୁଁ ଏଠି ରୋଷେଇ ବି କରିଦେବି। ତ ମୋ ହଜବେଣ୍ଡ ମୋତେ ବହୁତ ହେଲ୍ପ କରନ୍ତି, ବହୁତ ସପୋର୍ଟ କରନ୍ତି, ଦେଖିପାରୁଥିବେ ଆପଣ। ତ ମୋ ସେତିକି ଭିତରେ ମୋ ପୁଅ ଝିଅଙ୍କୁ ମୁଁ ଖୁଆଇ ବି ଦେଲି ଆଉ ମୋ ହଜବେଣ୍ଡ ଏପଟେ ରୋଷେଇ କରି ବି ଦେଲେ। ଝିଅ ବସିକି ମୋବାଇଲ ଦେଖୁଛି ମୋଟା ହାତୀ। ମୁଁ ଏବେ ଯାଉଛି ବିଛଣା ସବୁ ସେଟ୍ କରିମି। ଆଉ ଭାତ ଡାଲି ତ ମୁଁ ରୋଷେଇ କରିଥିଲି, ମୋ ହଜବେଣ୍ଡ ଚିକେନ୍ ଚିଲି ବନେଇଲେ। ଆମେ ଚିକେନ୍ ପାର୍ସଲ୍ ନେଇ ଆସିଥିଲୁ ଯେଉଁ ଯାଇଥିଲୁ ଆମେ ମାର୍କେଟ, ତ ଆମେ ପାର୍ସଲ୍ ନେଇ ଆସିଥିଲୁ ଯେଉଁ ସପିଂ କରିବା ପାଇଁ ଯାଇଥିଲୁ। ତ ସେଇ ଚିକେନ୍କୁ ସେ କ'ଣ କଲେ, ଖାଲି ଶୁଖିଲା ଶୁଖିଲା ଚିକେନ୍ ପକୋଡ଼ା କେମିତି ଖାଇବା, ମୁଁ ତାକୁ ଚିଲି ବନେଇ ଦେଉଛି। ତ କହିଲେ, ତୁମେ ଯାଇ ଛୁଆଙ୍କୁ ଖୋଇଦିଅ। ମୁଁ ଆସିକି ଛୁଆଙ୍କୁ ଖୋଇଲି, ସେ ସେତିକି ଟାଇମ୍ ଭିତରେ ସେ ଚିଲି ବନେଇଦେଲେ। ଏବେ କାମ ଶେଷ ହେଇଯାଇଛି, ଏବେ ରୋଷେଇବାସ ତ ସବୁ ସରିଲା। ଏବେ ଛୁଆଙ୍କୁ ମୁଁ ଖୋଇ ସାରିଲିଣି। ତ ଏବେ ବିଛଣା ବିଛେଇ ଦେବି। ଦେନ୍ ଛୁଆ ଶୋଇପଡ଼ିଲା ପରେ ତାପରେ ଆମେ ଖାଇବା। ଆମେ ଯେତେବେଳେ ଏତିକି ଛୋଟ ଥିଲେ, ସେତେବେଳେ ଆମକୁ ମୋବାଇଲ କ'ଣ ଜଣାନଥିଲା। ଏବେ ଦେଖ, ମୋ ଝିଅ ଖାଲି ବର୍ଷକର, ସେ କେମିତି ଶୋଇକି ମୋବାଇଲ ଦେଖୁଛି। ଇଏ ତ କିଛି ନୁହେଁ, ସେ ଗୋଡ଼ ଉପରେ ଗୋଡ଼ ପକେଇ ଦେଇ ବସିଯିବ। ସେ ଯେଉଁ ବଡ଼ ଟକିଆଟା, ଲାଲ ଟକିଆଟା ଅଛି, ସେ ସେଇଠି ଟକିଆର ମୁଣ୍ଡ ଦେଇ ଦେଇକି ଉଚ୍ଚା ହେବ ଆଣ୍ଡ ସେ ମୋବାଇଲ ଦେଖିବ।
ଏବେ ଦେଖ ସେ କେଉଁ ମୋବାଇଲ ଦେଖୁଛି, ଦେଖ ଏ ଝିଅ।
को दीजिए थोड़ी फुर्सत भी मेरी जान कभी।
बाबा, तमन्ना को देख रही है तमन्ना की रात मजा हुस्न का। गुड्डू क्या देख रही है? ଆଉ ଇଏ ହଉଛି ଡାନ୍ସର। କଣ ହଉଛନ୍ତି ଭାଇ ଭଉଣୀ, କଣ ହଉଛନ୍ତି ସେ? बाबा, गिर ना जाए तो उसके ऊपर, नहीं तो मस्ती मस्ती में। बाबा, गिर जाएगा उसके ऊपर तू।
ए, गुस्सा आ गया गुड्डू।
ମୋ ଝିଅ ଠାରୁ ଆମେ ମୋବାଇଲ ନେଇଗଲୁ ବୋଲି ସେ ମୁଣ୍ଡକୁ ତଳକୁ କରିକି ମୁହଁକୁ ଲୁଚେଇକି ସେ ଗୁସ୍ସା ହୁଏ। ଏବେ ରାଗିଥିଲା, ଏବେ ମୁଣ୍ଡକୁ ତଳକୁ ପୋତି ଦିଏ ରାଗିଲେ ସେ। बाबा, मार मत। गुड्डा, क्या हुआ बच्ची?
एक झटका में छोड़ दिया।
देखो, गुस्सा आया उसको, गुस्सा आया। पापा की परी, गुस्सा आया?
नहीं आया।
उसको नींद आया है फिलहाल तो।
बापले चोदर मेरी चोदर।
अरे बाबली, फुग्गा।
मेरी मम्मी के
फुग्गा, फुग्गा मांग रही है।
जा।
ପୁରା ଲାଇଟ୍ ଜଳୁଥିଲା, ଏଠି ଗୋଟେ ଲାଇଟ୍ ଜଳୁଥିଲା, ସେଠି ଗୋଟେ ଲାଇଟ୍ ଜଳୁଥିଲା, ଏଠି ଉପରେ ଦୁଇଟା ଲାଇଟ୍। ମୋ ଭିଡ଼ିଓ ବନେଇବା ପାଇଁ ମୁଁ ବନେଇ ତାଙ୍କୁ କହିଥିଲି ଲଗେଇବା ପାଇଁ। ଏବେ ସେଇଟା କାଟି ଦେଇଛନ୍ତି। ଆମେ କୁଲର୍ ଲାଗୁଛି ବୋଲି ସେ ପ୍ଲଗ୍ଟା କାଟି ଦେଇଛନ୍ତି, ତ ସେଥିପାଇଁ ଆମକୁ ଅନ୍ଧାର ହେଉଛି ମୋତେ ମୋ ଭିଡ଼ିଓ ବନେଇବା ପାଇଁ। ସେ ଯାହା ବି ହଉ, ମୋ ପୁଅ ଝିଅ ଦୁଇ ଜଣ ତାଙ୍କ ଶୋଇସାରିଲାଣି। ଦେଖାଉଛି ଆପଣମାନଙ୍କୁ କେମିତି ଶୋଇଛନ୍ତି ଗଧ ଭଳିଆ। ଘୋଡ଼ା ହାତୀ ସବୁ ବିକ୍ରି କରିକି ଦୁଇ ଭାଇ ଭଉଣୀ ଶୋଇଛନ୍ତି ଶାନ୍ତିର। ଏବେ ମୁଁ ଆପଣମାନଙ୍କୁ ଦେଖିଦେଉଛି ମୁଁ କ'ଣ କ'ଣ ନେଇକି ଆସିଛି। ମୁଁ ଯାଇଥିଲି, ମୋର ମେନ୍ ମୋଟିଭ୍ ଥିଲା ମାର୍କେଟ ଯିବାର ଆଜି। ମୋ ପାଇଁ ନା ମୁଁ ସ୍ୟାଣ୍ଡେଲ୍ ଆଣିବା ପାଇଁ ଯିବାର ଥିଲା। ମୋର ମେନ୍ ତ ଥିଲା ମୁଁ ସ୍ୟାଣ୍ଡେଲ୍ ଆଣିବି। ମୁଁ ଯେଉଁ ଅଙ୍କଲଙ୍କ ପାଖରୁ ନେଇକି ଆସେ, ଯେଉଁ ଦୋକାନରୁ, ସେ ସବୁ ବନ୍ଦ ଥିଲା ଆଜି। ମୁଁ ସବୁବେଳେ ତାଙ୍କରି ପାଖରୁ ନେଇକି ଆସେ, ମୋତେ ଭଲ ବି ଲାଗେ। ତାଙ୍କ ପାଖରେ ଭଲ ଭଲ କଲେକ୍ସନ୍ ବି ଥାଏ, ବହୁତ ଭଲ ଭଲ, ମାନେ ନୂଆ ନୂଆ ଡିଜାଇନ୍ ତାଙ୍କ ପାଖରେ ସବୁ ଥାଏ। ବଟ୍ ସେଦିନ ବି ଯାଇଥିଲି, ରିଟର୍ନ ଆସିଥିଲି, ତାଙ୍କ ଦୋକାନ ବନ୍ଦ ଥିଲା। ଆଜି ବି ଯାଇଥିଲି, ତାଙ୍କ ଦୋକାନ ବନ୍ଦ ଥିଲା। କାରଣ ମୁଁ ଭାବୁଛି ଗାଁକୁ ପଳେଇଛନ୍ତି କି କ'ଣ, ସେଥିପାଇଁ ତାଙ୍କ ଦୋକାନ ବନ୍ଦ ଥିଲା। ଦୁଇଥର ଯାଇକି ରିଟର୍ନ ଆସିଲାଣି। ଆଉ ଅନ୍ୟ ଦୋକାନରେ ମୁଁ ଦେଖିଲି, ମୋତେ ଗୋଟେ ଜାଗାରେ ପସନ୍ଦ ବି ଆସିଲା ସ୍ୟାଣ୍ଡେଲ୍, ବଟ୍ ମୁଁ ଆଣିଲିନି। ସେଇ ଟାଇମ୍ରେ ହିଁ ଝିଅର ଯେଉଁ ବାନ୍ତି ଚାଲିଥିଲା ତାର କଣ୍ଟିନ୍ୟୁଲି, କାରଣ ମୁଁ ଜାଣିପାରିନି ଝିଅ ନା ମାନେ ଯେଉଁ କିଛି ଜୁସ୍ ବନେଇ, ଆମେ ଯେତେବେଳେ ବାହାରେ ଜୁସ୍ ପିଉଛୁ, ତ ଜୁସ୍ରେ କ'ଣ କରୁଛୁ ନା ମ୍ୟାଙ୍ଗୋ ଜୁସ୍ ହଉ, ଅରେଞ୍ଜ ଜୁସ୍ ହଉ, ଯେକୌଣସି ମ୍ୟାଙ୍ଗୋ ଜୁସ୍ ୟା ଫିର୍ ଯେଉଁ ଆପଲ୍ ଜୁସ୍, ଜଷ୍ଟ ସେମିତି ଷ୍ଟ୍ରବେରୀ, ସେମିତି ଜୁସ୍ ଯେଉଁ ମିଳୁଛି, ତ ସେମାନେ ସବୁ କଞ୍ଚା କ୍ଷୀର ଆଡ଼୍ କରୁଛନ୍ତି ନା, ତ କଞ୍ଚା କ୍ଷୀର ଝିଅକୁ ସୁଟ୍ କରୁନି, ସେଥିପାଇଁ ସେ ବାନ୍ତି କଲା ସେଇ ଟାଇମ୍ରେ। ମୁଁ ତ ଯାଇଥିଲି, ମୋ ଚପଲ ଭଲ ବି ତ ଲାଗୁଥିଲା, ବଟ୍ ଝିଅ ପାଇଁ ମୁଁ ସୁଜ୍ ଆଣିପାରିଲିନି, ସୁଜ୍ କହୁଛି, ସ୍ୟାଣ୍ଡେଲ୍ ଆଣିପାରିଲିନି। ମୁଁ ଯାହା ବି ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସପିଂ କରିଛି, ମୁଁ ଆପଣମାନଙ୍କୁ କହିଲି, ମୁଁ ଏବେ ଦେଖେଇବି କ'ଣ କ'ଣ ଆଣିଛି। ଇଏ ହେଉଛି ଚୁଡ଼ି ହେଲା। ମୁଁ ଏଇଟା ଚୁଡ଼ି ମୋ ପାଇଁ ଆଣିନି, ଗୋଟେ ଫ୍ରେଣ୍ଡ ପାଇଁ ଆଣିଛି, ତାକୁ ଗିଫ୍ଟ କରିବି। ଚାରିଟା ଅଛି। ଏଇଟା ଚୁଡ଼ି ଆଣିଛି ତା ପାଇଁ, ମୋ ଫ୍ରେଣ୍ଡ ପାଇଁ। ଦେନ୍ ମୁଁ ଷ୍ଟାର୍ଟ କରୁଛି ଏଠି ଇୟରିଙ୍ଗସରୁ। ଇଏ ସବୁ ଇୟରିଙ୍ଗସ୍ ମୁଁ ମୋ ପାଇଁ ଆଣିଛି, ଛୋଟ ଛୋଟ ଡ୍ରେସ୍ ସାଙ୍ଗରେ ପିନ୍ଧିବା ପାଇଁ, କଳା କଲର୍ର ମାନେ ବଟରଫ୍ଲାଏ ଏଇଟା ଗୋଟେ, ଏଣ୍ଡ ଏଇଟା ବି ଗୋଟେ କଳା କଲର୍ ବ୍ଲାକ୍ ମାନେ ବଟରଫ୍ଲାଏ। ମୋ ଦୁଇଟା ଭିତରେ ଗୋଟେ କନଫ୍ୟୁଜ୍ ହେଉଥିଲା, କେଉଁଟା ନେବି କେଉଁଟା ନେବି। ଦେନ୍ ମୁଁ ଦୁଇଟା ନେଇଗଲି, କାରଣ ମୋର ଦୁଇଟା ଯାକ ହିଁ ପସନ୍ଦ ଆସୁଥିଲା ସେମ୍ ଟାଇମ୍ରେ। ଦେନ୍ ତାପରେ ଆସିଲା ୟା ପାରି, ଇଏ ବି ଗୋଟେ ଇୟରିଙ୍ଗସ୍ ହେଲା। ତାପରେ ହେଉଛି ଇଏ ବି ଗୋଟେ ଇୟରିଙ୍ଗସ୍, ଏଇଟା ବି ମୋତେ ବହୁତ ଭଲ ଲାଗୁଥିଲା, ଏଇଟା ବି ଗୋଟେ ନେଲି। ତାପରେ ଇଏ ଗୋଟେ ଇୟରିଙ୍ଗସ୍ ହେଲା, ଝୁମକା ବାଲା, ଏଇଟା ବି ମୋତେ ବହୁତ ଭଲ ଲାଗିଲା, ନେଇଗଲି। ଆଉ ଇଏ ହେଉଛି ଝିଅ ପାଇଁ ରବର ବ୍ୟାଣ୍ଡ, ଛୋଟ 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 ଛୋଟ, ତାର ଛୋଟ ଛୋଟ ଚୁଟି। ଆଉ ଇଏ ହେଉଛି ଗୋଟେ ଆଇବ୍ରୋ ପେନସିଲ୍, ଆଉ ଗୋଟେ ହେଉଛି ଲାଇନର୍ ହେଲା। ଇଏ ହେଉଛି ଝିଅ ପାଇଁ ଟି ସାର୍ଟ ଗୋଟେ ନେଇକି ଆସିଲି। ସେଇଠି ଅର୍ଜେଣ୍ଟଲି ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେ ବାନ୍ତି କରି ପକେଇଥିଲା, ତା ଡ୍ରେସ୍ ପୁରା ଖରାପ ହେଇଥିଲା। T shirt, white T shirt ଥିଲା, ପୁରା ଖରାପ କରିଦେଇଥିଲା। ତ ସେଥିପାଇଁ ଏଇଟା ହ୍ୱାଇଟ୍ କଲର୍ ଟି ସାର୍ଟ ନେଇକି ତାକୁ ସେଇଠି ପିନ୍ଧେଇ ଦେଇଥିଲି। ତ ଏଇଟା ଧୋଇ ସାରିଛି, ଟିକେ ଖରାପ ବି ହେଇଯାଇଛି, ତ ଝିଅ ପାଇଁ ଏଇଟା ନେଇକି ଆସିଥିଲି। ତାପରେ ଇଏ ହେଉଛି ପୁଅ ପାଇଁ ଟି ସାର୍ଟ। ଏଇଟା ପୁଅର, ପୁଅ ସେମ୍ ସେମ୍ ନେଇଛି ମୁଁ, ପୁଅର ଝିଅ ଦୁଇ ଜଣଙ୍କର ସେମ୍ ସେମ୍। ମୋତେ ଭଲ ଲାଗିଲା, ମୋତେ ଗ୍ରୀନ୍ କଲର୍ ବହୁତ ପସନ୍ଦ, ତ ଦୁଇ ଭାଇ ଭଉଣୀଙ୍କର ସେମ୍ ସେମ୍ ମୁଁ ନେଇଗଲି ଦୁଇଟା ଟି ସାର୍ଟ। ପତଳା ପତଳା, କଟନ୍ର ବି ବହୁତ ପତଳା ପତଳା, ଗରମ ଦିନରେ ପିନ୍ଧିବା ପାଇଁ ବହୁତ ଭଲ ଛୋଟ ଛୁଆମାନଙ୍କ ପାଇଁ। ଦୁଇ ଭାଇ ଭଉଣୀ ପାଇଁ ସେମ୍ ସେମ୍ ଦୁଇଟା ଟି ସାର୍ଟ ନେଇଛି। ତାପରେ ଇଏ ଗୋଟେ ପୁଅ ପାଇଁ ୟେଲୋ କଲର୍ ଟି ସାର୍ଟ ନେଇଛି ପୁଅ ପାଇଁ।
किसके अम्मा मेरा?
ହଁ, आपका है। ପତଳା ପତଳା, ସେମ୍ ଗରମ ଦିନରେ ପିନ୍ଧିବା ପାଇଁ ପତଳା ପତଳା। ତାପରେ ଇଏ ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇଛି, ପୁଅ ଖେଳିବା ପାଇଁ ବାହାରୁ ଯାଉଛି, ତ ଟ୍ରାକ୍ ପ୍ୟାଣ୍ଟ ଗୋଟେ ନେଇଛି। ମୁଁ ଭାବିଲି ଯଦି ତାକୁ ଠିକ୍ ଠାକ୍ ଲାଗିବ, ଦେନ୍ ମୁଁ ଆଉ ଗୋଟେ ପଛେ ଯାଇକି ଦୁଇଟା ଆଉ ଯୋଡ଼ି ନେଇକି ଆସିବି। ଗୋଟେ ମୁଁ ଫିଲହାଲ ଗୋଟେ ଟ୍ରାଏ କରିବା ପାଇଁ ନେଇକି ଆସିଛି, କେମିତି କ'ଣ। ଟ୍ରାକ୍ ପ୍ୟାଣ୍ଟ ନେଇକି ଆସିଛି। ତାପରେ ଏଇଟା ହେଉଛି ବେଡ଼ସିଟ୍ ଗୋଟେ ଆଣିଛି ବେଡ଼୍ ପାଇଁ।
ଖୋଲିକି ଦେଖି ହେବନି, ବଟ୍ ଦେଖିଦେଉଛି ଯେମିତି ନାହିଁ ସେମିତି। ବ୍ଲାକ୍ କଲର୍ର ଟିକେ black grey and flowers ହେଇଛି, ଭଲ ଲାଗିଲା ମୋତେ, ତ ମୁଁ ନେଇଗଲି ଗୋଟେ ବେଡ଼ସିଟ୍ଟେ। ତାପରେ ଇଏ ହେଉଛି ଦୁଇଟା ଚପଲ, ସେ ଦୁଇଟା ଚପଲ, ହଳେ ଚପଲ ମୁଁ ମୋ ପାଇଁ ନେଇଛି। ମୁଁ ଯାଇଥିଲି ସପିଂ ପାଇଁ, ବଟ୍ ସେଠି ମୋତେ ମିଳିଲାନି, ଦୋକାନ ବନ୍ଦ ଥିଲା ବୋଲି। କାମ ଚଳିବା ପାଇଁ ଖାଲି ଏବେ ଗୋଟେ ନେଇଯାଇଛି। ପଛରେ ଗଲେ ପୁଣି ଆହୁରି ଚପଲ ନେଇକି ଆସିବି, ବଟ୍ ମୁଁ ଏବେ କାମ ଚଳିବା ପାଇଁ ଏଇଟା ନେଇଗଲି। ପସନ୍ଦ ଆସିଲା, ହଁ, ଠିକ୍ଠାକ୍ ଘରେ ୟୁଜ୍ କରିବା ପାଇଁ, ତ ଏଇଟା ନେଇଗଲି। ଆଉ ମୁଁ ମୋ ପାଇଁ ଡ୍ରେସ୍ ଫ୍ରେସ୍ କିଛି ନେଲିନି, ଖାଲି ଜୁଏଲାରୀ କିଣିଲି, ଯାହା ଦେଖିଲେ ଆପଣମାନେ, ଇୟରିଙ୍ଗସ୍ ବଗେରା ସବୁ କିଣିଥିଲି। ଡ୍ରେସ୍ ଅଲରେଡ଼ି ମୋର ତିନି ହଳ ନୂଆ ପଡ଼ିଛି, ତ ଅଛି, ମୋର କିଛି ଆବଶ୍ୟକ ନଥିଲା, ତ ମୁଁ ସେଥିପାଇଁ ଆଣିନଥିଲି। ଆଉ ବାସ୍ ଏଇ ଛୁଆମାନଙ୍କର ସବୁ ଆଣିଲି। ଆଉ ତାପରେ ପରିବାପତ୍ର ଛୁଆ ପାଇଁ ଆସିଲା, ବାସ୍ ଏତିକି। ମୁଁ ଏ ଫ୍ଲାୱାର୍ସ ଦେଖିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ଆପଣମାନେ ଦେଖିଥିଲେ, ସେଠି ମୁଁ ଫ୍ଲାୱାର୍ସ କିଣୁଥିଲି, ତ ମୁଁ ଦୁଇଟା ଅଲଗା ଅଲଗା ଆଣିଥିଲି। ଏଇଟା ହେଉଛି ୟେଲୋ ଆଣ୍ଡ ହ୍ୱାଇଟ୍ର ମୁଁ ଏ ଫ୍ଲାୱାର୍ସଟା ଆଣିଛି। ଏଇ ଗୋଟେ ଫ୍ଲାୱାର ଆଉ ଏଇଟା ଗୋଟେ ପିଙ୍କ ଅର୍ ହ୍ୱାଇଟ୍ର ଗୋଟେ ଫ୍ଲାୱାର ଆଣିଛି। ମୁଁ ଦୁଇଟା ଅଲଗା ଅଲଗା ଆଣିଛି, ସେମ୍ ସେମ୍ ଆଣିନି। ଆପଣମାନେ ଯେମିତି ଦେଖେଇଥିଲି ଫ୍ଲାୱାର୍ସର, ତ ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି ସେତିକି ଟାଇମ୍ରେ। ତ ଏବେ ମୁଁ ଏଇ ଦୁଇଟା କେମିତି ଲାଗୁଛି ଆପଣମାନଙ୍କୁ କହିବେ। କେଉଁଟା ବେଶୀ ଭଲ ଦୁଇଟା ଭିତରେ? ଏଇଟା ବେଶୀ ଭଲ ଲାଗୁଛି ନା ଏଇଟା ବେଶୀ ଭଲ ଲାଗୁଛି? କେଉଁଟା ବେଶୀ ଭଲ ଲାଗୁଛି କହିବେ ମୋତେ କମେଣ୍ଟରେ। ତ ମୁଁ ଏଇ ଦିଆଲିରେ ଲଗେଇବି, ଆପଣମାନଙ୍କୁ ଦେଖାଉଛି। ମୁଁ ଏଇ ଦିଆଲିରେ ଲଗେଇବି। ଫିଲହାଲ ତ ମୁଁ ଏବେ ଏଇ ଫ୍ରିଜ୍ ଉପରେ ରଖିଛି ଫୁଲ ଦୁଇଟାକୁ। ହେଲା, ଏବେ ମୁଁ ଫ୍ରିଜ୍ ଉପରେ ଏଇ ଦୁଇଟା ଫୁଲ ରଖିଛି। ତ ଦିଆଲି ଯେତେବେଳେ ମୁଁ ଲଗେଇବି, ସେତେବେଳେ ଲଗେଇବି, ବଟ୍ ଫିଲହାଲ ତ ମୁଁ ଏବେ ଫ୍ରିଜ୍ ଉପରେ ରଖିଛି। ଦେଖ କେମିତି ଲାଗୁଛି, ମୋତେ କୁହନ୍ତୁ କମେଣ୍ଟରେ। ଭଲ ଲାଗୁଛି କି ନାହିଁ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଗୋଟେ ଲଗେଇ ଏଇଠି ଗୋଟେ ରଖିଲେ ଭଲ ଲାଗିବ କି ଦୁଇଟା ଯାକ ଭଲ ଲାଗୁଛି, ମୋତେ କହିବେ କମେଣ୍ଟ ବକ୍ସରେ। ଆଜି ଆମେ କାନ୍ଥରେ ୱାଲପେପର୍ ଆମେ ଲଗେଇଛୁ ଆଜି। ଦେଖ କେମିତି ଲାଗୁଛି। ଅଳ୍ପ ୱାଲପେପର୍ ଥିଲା। ମୋ ଛୁଆମାନେ ସବୁ ଶୋଇପଡ଼ିଲେଣି, ମୋ ହଜବେଣ୍ଡ, ମୋ ପୁଅ, ଝିଅ ସମସ୍ତେ ଶୋଇସାରିଲେଣି। ଏଇଠି ମୁଁ ଶୋଇବି। ତ ଏବେ ମୁଁ ଶୋଇବି। ଆପଣମାନଙ୍କୁ ଭିଡ଼ିଓ ଦେଖାଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଟାକୁ ଆହୁରି ଉପରେ ପୁରା କଭର୍ କରିମି, ମାନେ ଆହୁରି ଲଗା ହେବା ବାକି ଅଛି, ଉପରେ ସବୁ କଭର୍ କରାହେବ। ଏବେ ରାତିରେ ବହୁତ ଟାଇମ୍ ହେଇଯାଇଥିଲା, ପିଲାମାନେ କାନ୍ଦୁଥିଲେ, ତ ମୁଁ ଏବେ ଏତିକି ଲଗେଇଛି ଦିଆଲରେ, ବାକି ସବୁ ପୁଣି ଏବେ ଉପରେ ଲଗେଇବି। ନିଦ ଆସିଲାଣି, ଟାଇମ୍ ଆସିକି 11:30 ହେଲାଣି, ତ ଶୋଇବି ଯାଉଛି, ନିଦ ପ୍ରବଳ ଆସିଲାଣି, ଛୁଆମାନେ ସବୁ ଶୋଇପଡ଼ିଲେଣି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ମୁଁ ଯାହା ଯାହା ସପିଂ କଲି ଆପଣମାନଙ୍କୁ ଦେଖେଇଲି। ଛୁଆମାନେ ଶୋଇଛନ୍ତି ବୋଲି ମୁଁ ଧୀରେ ଧୀରେ କଥା ହେଉଛି। ଆପଣମାନଙ୍କୁ ତା ଭିତରେ କେଉଁଟା ଭଲ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।